ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ବିଏମ୍ଟି ୟୁନିଟ୍ 2014ରେ ଏସ୍ସିବିରେ ସ୍ଥାପିତ ହୋଇଥିଲା। ଚିକିତ୍ସା ପାଇଁ ରାଜ୍ୟ ବାହାରେ 15 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟ ସରକାର ଏସ୍ସିବିରେ ଏହାକୁ ମାଗଣା କରୁଛନ୍ତି। ଜଣେ ପୂର୍ବତନ ବିଧାୟକ ଜ୍ୟାକବ ପ୍ରଧାନଙ୍କର ମାଗଣାରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଏସ୍ସିବିରେ ଏହି ଚିକିତ୍ସା ସୁବିଧା ପାଇବାରେ ଜ୍ୟାକବ 100ତମ ରୋଗୀ। କୌଣସି ସରକାରୀ ମେଡିକାଲରେ ମାଗଣାରେ 100ଟି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାରେ ଓଡ଼ିଶା ସାରା ଦେଶରେ ପ୍ରଥମ। ଉଭୟ ସରକାରୀ ବେସରକାରୀ ସ୍ତରରେ ପୂର୍ବ ଭାରତରେ କଲିକତା ଟାଟା ମେଡିକାଲ ସେଣ୍ଟର ପରେ ଏସ୍ସିବିର ସ୍ଥାନ ରହିଛି।
100ତମ ମାନେ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ହିସାବରେ ଏଇଟା ଗୋଟେ ବହୁତ ମାନେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍ ଫର୍ ଆମର ଓଡ଼ିଶାର ହେଲ୍ଥ କେୟାର ସିଷ୍ଟମ୍ ପାଇଁ। କାରଣ କ'ଣ, ଏକରେ ତ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିସାବରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ସାରା ଭାରତବର୍ଷରେ ପ୍ରଥମ, ଯିଏକି 100ତମ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ଆମେ ପୂରଣ କରିଛି। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଏଇଟା ସମ୍ପୂର୍ଣ୍ଣ ମାଗଣାରେ ସମ୍ପୂର୍ଣ୍ଣ ପ୍ରାୟ ସବୁ ରୋଗୀମାନଙ୍କୁ ଯୋଗାଇ ଦେଇଥିବାରୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍ କହିଲେ ଠିକ୍ ହେବ।
ଓଡ଼ିଶା ରାଜ୍ୟ ସରକାରଙ୍କୁ ବିଶେଷ ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗକୁ, କାରଣ ଏଇ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ମଧ୍ୟରେ ବିଏମ୍ଟି ୟୁନିଟ୍, ଅର୍ଥାତ୍ blood and bone marrow transplant unit ଏଠି ପ୍ରତିଷ୍ଠା କରିଛନ୍ତି, ଯାହାକି ଅନେକ ରୋଗୀମାନେ ଚିକିତ୍ସା ହେଇକି ସୁସ୍ଥତା ଲାଭ କରିଛନ୍ତି। ଆଉ ମୁଁ ହେଉଛି 100ତମ ରୋଗୀ। ଏଇ ଏସ୍ସିବି ମେଡ଼ିକାଲ କଲେଜ ଆଜି ଗୋଟେ ମାଇଲ ଖୁଣ୍ଟ ପାର କରିଛି।
2014 ଏପ୍ରିଲ ମାସରେ ଏସ୍ସିବିରେ ପ୍ରଥମ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ମାଗଣାରେ କରାଯାଇଥିଲା। କେନ୍ଦ୍ରାପଡ଼ାର 54 ବର୍ଷୀୟା ମହିଳା ଶକୁନ୍ତଳା ସାହୁଙ୍କର ଚିକିତ୍ସା ହୋଇଥିଲା। ଏବେ ସେ 62 ବର୍ଷରେ ପହଞ୍ଚିଥିବା ବେଳେ ସୁସ୍ଥ ମଧ୍ୟ ଅଛନ୍ତି। କେବଳ ଶକୁନ୍ତଳା ନୁହନ୍ତି, ତାଙ୍କ ଭଳି 100 ରୋଗୀ ଏସ୍ସିବିରୁ ମାଗଣାରେ ଏହି ଚିକିତ୍ସା ପାଇପାରିଛନ୍ତି। ସେମାନେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ, ବିଭାଗୀୟ ଡାକ୍ତର, ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ସାହାଯ୍ୟ ସହଯୋଗ ପାଇଁ ଏସ୍ସିବି କର୍ତ୍ତୃପକ୍ଷ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାଗଣା ଉପାଦାନରେ ମୋତେ ତିଆରି ଔଷଧ ପତ୍ର ଦେଇଥିଲେ ଆଉ ରବି ସାର୍ ଭଲ କରିଦେଇଥିଲେ। 8 ବର୍ଷ ହେଲାଣି।
ଏବେ କେମିତି ଲାଗୁଛି? ଆଗରୁ ଆସିଥିଲ କେମିତି, ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
ଏଇ 8 ବର୍ଷ ହେବ ଏମିତି କରାହେଇଥିଲା, 8 ବର୍ଷ ହେଲାଣି। ମୋ ଦେହ ବର୍ତ୍ତମାନ ଭଲ ଅଛି। ଏ ମଝିରେ କରୋନା ଯୋଗୁଁ ଟିକେ ଔଷଧ ବନ୍ଦ କରିଦେଲି। ଟିକେ ଅଳ୍ପ ଟିକେ ଗୋଡ଼ଟା ଚାଲିବାକୁ ଟାଇଟ୍ ଲାଗୁଛି, ଆଉ ତଥାପି ମୋର ଭଲ ଅଛି। ଆଉ ଜେନା ସାର୍ ଟ୍ରିଟମେଣ୍ଟ କରୁଛନ୍ତି, ପ୍ରତ୍ୟେକ ମାସରେ ଆସିକି ଔଷଧ ନେଇଯାଉଛି।
2014ରୁ ଆରମ୍ଭ ହୋଇ ଏଇଟା 2022ରେ ଆମେ ଆଜି 100ଟି କେସ୍ କମ୍ପ୍ଲିଟ୍ କରିବାକୁ ଯାଉଛୁ। ଆମର ଓଡ଼ିଶା ସରକାରଙ୍କର ସାହାଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ଏବଂ ଯେଉଁ ସେ ପ୍ରେରଣା ଦେଉଛନ୍ତି, ତା ବଳରେ ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରି ବହୁତ ଲୋକ ଏଥିରେ ଉପକୃତ ହେଉଛନ୍ତି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଇଏ ଗୋଟେ ସଫଳ କେନ୍ଦ୍ର, ଆଉ ଯେଉଁଟାକୁ ସାଧାରଣ ଲୋକ ଖର୍ଚ୍ଚ କରିପାରିବେନି ବାହାରେ, ରାଜ୍ୟ ସରକାରଙ୍କ ସହାୟତାରେ ସେମାନେ ଏଠି ଉପକୃତ ହେଉଛନ୍ତି।
ଏସ୍ସିବି ମେଡିକାଲର ସମ୍ପ୍ରସାରଣ ସହିତ ହେମାଟୋଲୋଜି ବିଏମ୍ଟି ୟୁନିଟ୍ର ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏସ୍ସିବିରେ 2 ସପ୍ତାହ ରହି ରୋଗୀ ମାଗଣାରେ ଏହି ଅସ୍ଥିମଜ୍ଜା ପ୍ରତ୍ୟାରୋପଣ ଚିକିତ୍ସା ସହଜ ଓ ସୁବିଧାରେ ପାଇପାରୁଛନ୍ତି, ଯାହାକି ଅନ୍ୟ ରାଜ୍ୟର ହସ୍ପିଟାଲ ପାଇଁ ଆଦର୍ଶ ପାଲଟିଛି ଏସ୍ସିବି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।